Welcome to Rajdhani Special News.
2000 election ସରିଛି, ତାର ଗୋଟେ ମାସ ପରେ ପୁଣି 2024 ମୁଁ ରଣନୀତି ପ୍ରସ୍ତୁତ କରି ରଖିଥିଲି। ତ ସେଇଦିନଠୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୋ ରଣନୀତି ଚାଲିଛି। ପ୍ରତ୍ୟେକ ଦିନ ମୋର ଷ୍ଟାଟସ୍ ମୁଁ ଚେଞ୍ଜ କରେ, ମୋ ତରିକାରେ ମୁଁ ଚାଲେ। ତେଣୁ ରଣନୀତି ଭୋଟର୍ସ ଉପରେ ଡିପେଣ୍ଡ କରେ ନେତାଙ୍କ ଭବିଷ୍ୟତ। ଏଠି ଭୋଟର ଜନାର୍ଦ୍ଦନ, ଭୋଟର ହିଁ ଭଗବାନ। ତେଣୁ ରଣନୀତି ଯାହା କଲେ ବି ଭୋଟରଙ୍କ ମନ କିଣିବା ପ୍ରଥମ ରଣନୀତି। ଯଦି ଭୋଟରଙ୍କ ମନ ଭିତରେ ନ କିଣି ପାରିଲେ, ମନ ଭିତରେ ନ ବସି ପାରିଲେ, ତାହେଲେ ରଣନୀତି ଫେଲ୍ ହେବ। ଦେଖନ୍ତୁ, କୃଷକ ହେଉଛି ସାବତ ପୁଅ ସରକାରଙ୍କର। ସାରା ଓଡ଼ିଶାରେ କୃଷକ ଆଜି ପର୍ଯ୍ୟନ୍ତ କୌଣସି ଫାଇଦା ପାଇପାରୁନାହିଁ। ତେଣୁ ଧାନ MSP ଆଜି ସେ 2100 ରହିଯାଇଛି। ବର୍ତ୍ତମାନ ମୋଦି କହିସାରିଲେଣି, ସରକାର ଆସିଲେ 3100 କରିବେ। ତେଣୁ ଓଡ଼ିଶାରେ କୃଷକ ଜମିରେ ଜଳଧାରା ଟୋଟାଲ ପଛୁଆ ଅଛି, କୌଣସି ଜମିରେ ଜଳର ସୁବିଧା ହେଇପାରୁନି। ମୁଁ ସ୍ପେଶାଲ କହିବି, ସୋରଡ଼ାର କୌଣସି ଜମିରେ ଜଳ ସୁବିଧା କରାଯାଇ ନାହିଁ। 5% କି 10% ହେବ, 90%, 80% ଜମିରେ ଜଳ ମାଡ଼ୁନାହିଁ। ସ୍ପେଶାଲ ମୋ ଗାଁ କଥା କହୁଛି, ବୋରି ଗୋଟେ ସାଗର, ଯେଉଁଠି ଲୋକ ଧାନର ଜମିର ଟ୍ୟାକ୍ସ ଦିଅନ୍ତି, ଶିସ୍ତୁ ବାନ୍ଧନ୍ତି, କିନ୍ତୁ ସେଇ ସାଗରରେ ପାଣି ମୁନ୍ଦାଏ ନାହିଁ। MI ଅଣ୍ଡରରେ ଅଛି ସାଗରଟି, ତାର ଗେଟ୍ ଭାଙ୍ଗିଗଲେ କି ବୁଝିବାର ନାହିଁ। ତ ସରକାରଙ୍କ ସବୁକିଛି ଫେଲ୍ ଆଜି ଡେଟ୍ରେ। ଓନ୍ଲି ପୋଷ୍ଟର ବୋର୍ଡ଼ରେ ସରକାର ଚାଲିଛି। ନବୀନ ସରକାର ଏକ ପିସି ସରକାର, ଅମିତ ଶାହ ସରକାର। ତାମିଲ ଶାସନ ତ ଚାଲିଛି, ସେଇଟା ତ କିଏ ମନା କରୁନି। ଆଜି ଡେଟ୍ରେ ଆମେ କ୍ରୀତଦାସ, ତାଙ୍କେ ସାହୁକାର। ତାମିଲ ଯାଅ ଖଟିବା ପାଇଁ, ଇଏ ଏଇଠି ବି ଖଟ ତାଙ୍କ ଅଣ୍ଡରରେ, ଫରକ କିଛି ନାହିଁ। ତାମିଲ ଗଲେ ଯାଏ, ଓଡ଼ିଶାରେ ଖଟିଲେ ସେଇଆ। କିନ୍ତୁ ନବୀନ ସରକାର ହିଞ୍ଜିଳିକାଟରେ 5 ଥର ବିଧାୟକ ହେଲେ, ବିଧାୟକରୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କଲେ। ବିଧାୟକ ହେଲା ପରେ ଦିନେ ଓଡ଼ିଶାର ଚିନ୍ତା ଦୂର କଥା, କାହାଠୁ ପାଇଁ ହିଞ୍ଜିଳିକାଟୁ ଯେଉଁଠି ଜିତି ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେଠି କେଉଁଦିନ ସେ ଗୋଟେ ଘଣ୍ଟାଏ ବସି ଏକ୍ସଟ୍ରା ଚିନ୍ତା କରିନାହାନ୍ତି ଯେ ମୋ ଗଞ୍ଜାମ ମାଟି, ମୋ ହିଞ୍ଜିଳିକାଟୁ ମାଟି, ଲୋକମାନେ ଦାଦନ କାହିଁକି ଖଟିବେ? ଆଜି ଦାଦନରେ ଓଡ଼ିଶା ହୁବୁଡୁବୁ। ଦାଦନର ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି। ଦାଦନ କମିବା ପାଇଁ କେଉଁଦିନ ମୁଖ୍ୟମନ୍ତ୍ରୀ ଚିନ୍ତା କରିନାହାନ୍ତି। ଟୋଟାଲ ଯଦି ତାମିଲନାଡ଼ୁ, ସୁରତ, ଗୁଜୁରାଟ, ବାଙ୍ଗାଲୋର ଛାଡ଼ିଦେଇ ଟୋଟାଲ ୱାର୍ଲଡକୁ ମିଶାଇବା, 1 କୋଟି ଲୋକ ଦାଦନ ଯାଉଛନ୍ତି ବାହାରକୁ। ସୁରତରେ ଓନ୍ଲି 30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି, ବାଙ୍ଗାଲୋରରେ 7-8 ଲକ୍ଷ ଲୋକ ଦାଦନ ଖଟୁଛନ୍ତି, ତାମିଲନାଡ଼ୁ 5-7 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। କେଉଁଠି ଦାଦନ ଖଟୁନାହାନ୍ତି ଆମ ଲୋକ କହିଲେ? ଦାଦନ କେମିତି କମି ତ କେଉଁଦିନ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି? ଏଠି କଳକାରଖାନା, ଛୋଟିଆ ହୋମ୍ ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ ଚିନ୍ତା କରିଛନ୍ତି? ଯାହା ଅଛି ବିକି ଦେଉଛନ୍ତି। ଆମର ଖଣିଜ ସମ୍ପଦ କୁହନ୍ତୁ, ଯାହା ବି ମିଳୁଛି, ଟୋଟାଲ୍ ବିକି ଦେଉଛନ୍ତି ବିଦେଶକୁ। ସେ ରୟାଲ୍ଟି ଓନ୍ଲି ବୋର୍ଡ଼ରେ, ସାଇନ୍ ବୋର୍ଡ଼ରେ ଲାଗିଯାଉଛି, କୌଣସି କାମ ହୁଏନି। ତେଣୁ ଏ ସରକାର ବଦଳିବା ଦରକାର। ତେଣୁ ଏଥର ମୋଦିଙ୍କ ସ୍ୱପ୍ନ 400 ପାର, ଓଡ଼ିଶାରେ ଏଥର ବିଜେପି ସରକାର। ଦେଖନ୍ତୁ, ନେତା କହିଲେ ମିଛୁଆ ଆଜ୍ଞା, ଏଇଟା ମୁଁ ବି କହୁଛି। ମୁଁ ଟ୍ରଷ୍ଟ କରେ ସତ କଥା କହିବା ପାଇଁ, କିନ୍ତୁ ମୁଁ ବି ତ ରାଜନୀତି ଆସିଲା ମୋତେ ଲୋକ କହୁଛନ୍ତି ମିଛ କହ। ମୁଁ ଆଜି ଡେଟ୍ 5% ମିଛ ଶିଖିଗଲାଣି, ମୋତେ ଲାଜ ଲାଗୁଛି କହିବା ପାଇଁ। ତେଣୁ ନେତା ସଚୋଟ ହେଲେ ଲଙ୍ଗ ଲାଷ୍ଟିଂ କରିବ, ଏ କଥା ମୁଁ କହୁଛି। ନେତା ମିଛ କହିବ, କେତେ ଦିନ କହିବ? ତେଣୁ ଯାହା କରିବାର ଅଛି ସତ କୁହନ୍ତୁ। ତେଣୁ ମୁଁ ଭୋଟରଙ୍କୁ କହିବି, ଭଲ ନେତା ବାଛନ୍ତୁ, ଟ୍ରଷ୍ଟେବୁଲ୍ ନେତା ବାଛନ୍ତୁ, ଗୋଟେ ଦୁର୍ନୀତିମୁକ୍ତ ନେତା ବାଛନ୍ତୁ। କାହାକୁ ବାଛନ୍ତୁ, ଭୋଟରଙ୍କ ଇଚ୍ଛା। ଭିଜନ ହେଲା, ମୁଁ ଯେତେବେଳେ କାଲି ବିଧାୟକ, ଲୋକମାନେ ଚାହିଁଲେ ବିଧାୟକ ହେଲି, ତାହେଲେ ପ୍ରଥମ କାମ ହେଲା ଏଠି ମାଆଙ୍କୁ ପାଣି, ମାଆଙ୍କ ହାଣ୍ଡିରେ କି ମାଠିଆରେ ପାଣି ନାହିଁ ଆଜି ଡେଟ୍ରେ ସୋରଡ଼ାରେ। ଆଜି ବି ମୁଁ ଯେତେ ଗାଁ ବୁଲିଲି, ବହୁ ଲୋକ ସେଇ ଗୋଟିଏ ସମସ୍ୟା, ପାଣିର ସମସ୍ୟା। ତେଣୁ ପାଣିର ସମସ୍ୟା, ଲୋକେ ବର୍ତ୍ତମାନ ଆମ ବିଧାୟକଙ୍କୁ ରାସ୍ତାରେ ହାଣ୍ଡି ମାଠିଆ ପକାଇ ଆଗୁଳିଲେ, ଅଟକେଇଲେ, ବାହୁଡ଼େଇଲେ ଗାଁରୁ। ତାଟା ଦୁର୍ଭାଗ୍ୟଜନକ କଥା କ'ଣ? କିନ୍ତୁ ମୁଁ ସେମିତି କରିବାକୁ ଦେବିନି ଜୀବନରେ। ଯଦି ମୁଁ କାଲି ବିଧାୟକ ହେଲି, ପ୍ରଥମେ ପାଣିର ସମସ୍ୟାକୁ ଦୂର କରିବି। ଏ କଥା ମୁଁ ଆପଣଙ୍କୁ ଲେଖି ଦେଉଛି, ନା ମୁଁ ରାଜନୀତି କରିବିନି।